ବନ୍ଦେହं ଶ୍ରୀଗୁରୁଃ ଶ୍ରୀଯୁतं ପଦକମଳଂ ଶ୍ରୀଗୁରନଂ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣଃ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପଦାନ ସହଗଣଃ ଲଳିତାନ ଶ୍ରୀ ବିଶାଖାନ୍ୱିତାଂଶ୍ଚ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାତକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତ୍ୱିଷେ ନମଃ। ପଞ୍ଚତତ୍ତ୍ୱାତ୍ମକଂ କୃଷ୍ଣଂ ଭକ୍ତରୂପଂ ସ୍ୱରୂପକଂ ଭକ୍ତାବତାରଂ ଭକ୍ତାଖ୍ୟଂ ନମାମି ଭକ୍ତଶକ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଜୟତାଂ ସୁରତଂ ପାଙ୍ଗୋର୍ମମ ମନ୍ଦରମତେ ଗତି ମତ୍ସର୍ବସ୍ୱ ପଦାମ୍ବୁଜୌ ରାଧା ମଦନ ମୋହନୌ ଦିବ୍ୟାଦ ବୃନ୍ଦାରଣ୍ୟ କଳ୍ପଦ୍ରୁମାଧ ଶ୍ରୀମଦ୍ରରତ୍ନଗାର ସିଂହାସନସ୍ଥୌ ଶ୍ରୀ ଶ୍ରୀ ରାଧା ଶ୍ରୀଳ ଗୋବିନ୍ଦ ଦେବୌ ପୃଷ୍ଠାଳିଭିସେଭ୍ୟୋ ମାନ ସ୍ମରାମି। ଶ୍ରୀମନରାସରସରମ୍ଭି ବଂଶୀବଟ ତଟସ୍ଥିତଃ କର୍ଷଣ ବେଣୁ ସ୍ୱନୈର୍ଗୋପୀ ଗୋପୀନାଥ ଶ୍ରିୟାସ୍ତୁ ନଃ। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୱୈ ନମୋ ନମଃ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଚନ୍ଦ୍ର ଗୌର ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହର୍ଷେ ପ୍ରଭୁ କହେ ନ ଶୁନ ସ୍ୱରୂପ ରାମ ରାୟ, ନାମ ସଂକୀର୍ତ୍ତନ କଳଉ ପରମ ଉପାୟ। ସଂକୀର୍ତ୍ତନ ଯଜ୍ଞ କଳଉ କୃଷ୍ଣ ଆରାଧନ, ସେଇ ତ ସୁମେଧା ପାୟ କୃଷ୍ଣେର ଚରଣ। ନାମ ସଂକୀର୍ତ୍ତନ କଳିକାଳର ଯୁଗଧର୍ମ ହୋଇଥିବାରୁ ସ୍ୱୟଂ ଭଗବାନ ନିଜେ ଆଚରଣ କରି ଶିକ୍ଷା ଦେଇଥିବାରୁ, ସମସ୍ତ ସାଧନାଙ୍ଗ ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ, ଭକ୍ତିର ଅନ୍ତରାୟ ପାପ ଓ ଅପରାଧାଦିକୁ ସମୂଳେ ନାଶ କରିବା ପାଇଁ ପରମ ସମର୍ଥ ହୋଇଥିବାରୁ ତଥା ଏହି ସାଧନ ଦ୍ୱାରା ଭଗବାନଙ୍କଠାରେ ପରମାବେଶ ଜାତ ହେଉଥିବାରୁ ଶାସ୍ତ୍ରରେ ବର୍ଣ୍ଣିତ ଅନ୍ୟ ଯୁଗର ଲୋକମାନେ କଳିକାଳରେ ଜାତ ହୋଇ ନାମ ସଂକୀର୍ତ୍ତନ ରୂପକ ସାଧନରେ ପ୍ରଭୁଙ୍କଠାରେ ଯୋଗ୍ୟତା ପ୍ରାର୍ଥନା କରୁଥିବାରୁ ସ୍ୱୟଂ ଭଗବାନଙ୍କର ବିଶେଷ ସନ୍ତୋଷର କାରଣ ଜିହ୍ୱା ସର୍ବେନ୍ଦ୍ରିୟର ଚାଳକ ହେତୁ ଜିହ୍ୱା ଦ୍ୱାରା କୀର୍ତ୍ତିତ ହୋଇ ସମସ୍ତ ଇନ୍ଦ୍ରିୟକୁ ସୁଖ ପ୍ରଦାନ ଦ୍ୱାରା ଅନାୟାସରେ ଜିତେନ୍ଦ୍ରିୟକୁ ପ୍ରଦାନ କରୁଥିବାରୁ ସୁବୁଦ୍ଧିମାନ ମାନେ ନିଶ୍ଚୟ ମହାପ୍ରଭୁଙ୍କର ହର୍ଷର ଉଦ୍ଦେଶ୍ୟ ଉପଲବ୍ଧି କରିପାରିବେ। ଏ ନାମ ସଂକୀର୍ତ୍ତନ ହୟ ସର୍ବାନର୍ଥ ନାଶ, ନାମ ସଂକୀର୍ତ୍ତନେ ହୟ ସର୍ବାନର୍ଥ ନାଶ, ସର୍ବଶୁଭୋଦୟ କୃଷ୍ଣେ ପ୍ରେମେର ଉଲ୍ଲାସ। ନାମ ସଂକୀର୍ତ୍ତନ ଦ୍ୱାରା ପାପ, ଅପରାଧ, କାମନା, ଲାଭ, ପୂଜା, ପ୍ରତିଷ୍ଠା, ମୁକ୍ତି ବାଞ୍ଛାଦି ସମସ୍ତ ଅନର୍ଥ ବିନାଶ ହୋଇ ଅହନ୍ତା ଓ ମମତା ଏହି ଦୁଇଟି ବୃତ୍ତି କୃଷ୍ଣକୁ କେନ୍ଦ୍ରୀକରଣ କରି ପ୍ରେମ ପ୍ରାପ୍ତିର ପରମ ସହାୟକ ହୋଇଥାଏ। ଏ ସଂକୀର୍ତ୍ତନ ହୋଇତେ ପାପ ସଂସାର ନାଶନ, ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ। କୃଷ୍ଣ ପ୍ରେମୋଦ୍ଗମ ପ୍ରେମାମୃତ ଆସ୍ୱାଦନ, କୃଷ୍ଣ ପ୍ରାପ୍ତି ସେବାମୃତ ସମୁଦ୍ରେ ମଜନ। ଶ୍ରୀ ହରିନାମ ସଂକୀର୍ତ୍ତନ ଦ୍ୱାରା କ୍ରମେ କ୍ରମେ ପାପାଦି ନଷ୍ଟ ହୋଇ ଅବିଦ୍ୟାରୁ ଜାତ ସଂସାରାଦିର ଧ୍ୱଂସ ପୂର୍ବକ ଚିତ୍ତ ଶୁଦ୍ଧି ହୋଇଥାଏ। ତତ୍ପରେ ଅବିଶ୍ୱାସ, ଅସମ୍ଭାବନା, ଆଳସ୍ୟାଦି ତ୍ରିଗୁଣ ଜାତ ଅବଗୁଣକୁ ନଷ୍ଟ କରାଇ ସମସ୍ତ ଭକ୍ତି ଅଙ୍ଗ ଯାଜନରେ ପ୍ରେରଣା ବା ଉଲ୍ଲାସ ପ୍ରଦାନ କରିଥାଏ। ଏହି ଭାବେ ସାଧନ ଭକ୍ତିରେ ଅନର୍ଥ ସମୂହ ନାଶ ହେବା ପରେ ଭାବ ଭକ୍ତିରେ କୃଷ୍ଣ ପ୍ରେମର ଉଦ୍ଗମ କରାଇ ପ୍ରେମ ଭକ୍ତି ପ୍ରାପ୍ତି ପୂର୍ବକ ମାଧୁର୍ଯ୍ୟ ସ୍ୱାଦନ ମାନେ ପ୍ରେମାମୃତ ଆସ୍ୱାଦନ, ଭଗବତ ସାକ୍ଷାତକାର, କୃଷ୍ଣ ପ୍ରାପ୍ତି ତଥା ଚିନ୍ମୟ ସ୍ୱରୂପରେ ଲୀଳା ପ୍ରବେଶ କରାଇ ସାକ୍ଷାତ ଭଗବତ ଧାମରେ ବା ଗୋଲୋକରେ ନିତ୍ୟ ପରିକରଙ୍କ ସହ ମିଳିକରି ସେବା ପ୍ରାପ୍ତି କରାଇଥାନ୍ତି। ଅନେକ ଲୋକର ବାଞ୍ଛା ଅନେକ ପ୍ରକାର, କୃପାତେ କରିଲା ଅନେକ ନାମେର ପ୍ରଚାର। ଖାଇତେ ଶୋଇତେ ଯଥା ତଥା ନାମ ଲୟ, କାଳ ଦେଶ ନିୟମ ନାହିଁ ସର୍ବସିଦ୍ଧି ହୟ। କାଳ ଦେଶ ନିୟମ ନାହିଁ ସର୍ବସିଦ୍ଧି ହୟ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ରୁଚି ବିଶିଷ୍ଟ ତଦ୍ବଦ ଭକ୍ତି ସାଧନ ମାର୍ଗରେ ସାଧକମାନଙ୍କର ମହାପ୍ରଭୁଙ୍କର ଅଶେଷ ନାମ ମଧ୍ୟରୁ କାହାର ଏକ ନାମର, କାହାର ବା ଏକାଧିକ ନାମରେ ରୁଚି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଭକ୍ତିରେ ବ୍ୟାଘାତ ହୋଇନଥାଏ। ସେହି ନାମଙ୍କର ମୁଖରେ ଉଚ୍ଚାରଣ ଏବଂ ମନରେ ସ୍ମରଣ ଦ୍ୱାରା ନାମାକ୍ଷର ଚିନ୍ତନ ଶୁଚି ଅଶୁଚି ଆଦି କାଳ ସ୍ଥାନକୁ ଅପେକ୍ଷା ନ କରି ସର୍ବସିଦ୍ଧିର ଫଳସ୍ୱରୂପ ପ୍ରେମ ସହଜରେ ପ୍ରାପ୍ତି ହୋଇଥାଏ। ଉତ୍ତମ ହୟା ବୈଷ୍ଣବ হবে, হবে ନିରାଭିମାନ, জীবে ସମ୍ମାନ ଦିবে ଜାନି କୃଷ୍ଣ ଅଧିଷ୍ଠାନ। ବୈଷ୍ଣବ ସାଧକ ସର୍ବଗୁଣରେ ଗୁଣବାନ ହୋଇଥିଲେ ମଧ୍ୟ ସ୍ୱୟଂ ଭଗବାନ ଏହି ସମସ୍ତ ନିଜ ଗୁଣକୁ ମୋଠାରେ ସଂରକ୍ଷିତ କରିଅଛନ୍ତି। ତେଣୁ ଏହି ଗୁଣ ଉପରେ ମୋର ସତ୍ୱାରୋପ କରିବାର ଅଧିକାର ନାହିଁ ବୋଲି ମନନ କରି ନିରଭିମାନ ହେବେ। ତଥା ମୋର ଇଷ୍ଟଦେବ କୃଷ୍ଣଚନ୍ଦ୍ର ରାମଚନ୍ଦ୍ର ହିଁ ସମସ୍ତ ଜୀବଙ୍କଠାରେ ଅଧିଷ୍ଠିତ ହୋଇଅଛନ୍ତି। ତେଣୁ କୌଣସି ଜୀବକୁ କାୟ, ବାକ୍ୟ ଅଥବା ମନରେ କଷ୍ଟ ଦେଲେ ମୋର ପ୍ରଭୁ ହିଁ କଷ୍ଟ ପାଇବେ। ଏହା ଭାବି ସମସ୍ତଙ୍କ ପ୍ରତି ଯଥାଯୋଗ୍ୟ ବ୍ୟବହାରିକ ଆଚରଣ ପୋଷଣ କରିବା ଉଚିତ। ଧନ ଜନ ନାହିଁ ମାଗୋ କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମୋରେ କୃଷ୍ଣ କୃପା କରି। ଶ୍ରୀମନ ମହାପ୍ରଭୁ ଦୀନତା ବଶତଃ ନିଜକୁ ସଂସାରୀ ଜୀବ ଅଭିମାନ କରି ଶ୍ରୀକୃଷ୍ଣଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି, ହେ କୃଷ୍ଣ, ମୁଁ ଆପଣଙ୍କୁ ସମ୍ପତ୍ତି, ଅନୁଗତ ଜନ, ପାଣ୍ଡିତ୍ୟଜାତ ପ୍ରତିଭା ପ୍ରତିଷ୍ଠା, ସୁନ୍ଦରୀ ନାରୀ ଆଦି ପ୍ରାକୃତ ବସ୍ତୁ ଦେବାକୁ ପ୍ରାର୍ଥନା କରୁନାହିଁ। ଆପଣ କେବଳ ମୋତେ ଆପଣଙ୍କ ଶ୍ରୀ ଚରଣରେ କର୍ମ ଜ୍ଞାନାଦି ଅମିଶ୍ରା ଶ୍ରଦ୍ଧା ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ଏହାଦ୍ୱାରା ପ୍ରଭୁ ଆମ ଭଳି ସାଧକମାନଙ୍କୁ କୃଷ୍ଣଙ୍କଠାରେ ପ୍ରେମ ଭକ୍ତି ବ୍ୟତୀତ ଅନ୍ୟ ବସ୍ତୁ ଇଚ୍ଛା ନ କରିବାକୁ ପ୍ରୋତ୍ସାହିତ କରୁଅଛନ୍ତି। ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ପ୍ରେମ ଭକ୍ତି ପ୍ରାପ୍ତି ନହେଲେ ଜୀବର ଦୁଃଖର ବିନାଶ ହୋଇନଥାଏ। ଅଖିଳ ଭୋଗ ବସ୍ତୁ ସମୂହ ତ୍ରିଗୁଣଯୁକ୍ତ ତଥା ସ୍ଥାୟୀ ହେତୁ ପରିଣାମରେ ବିନଶ୍ୟ, ଏହି ହେତୁ ଦୁଃଖଦାୟୀ। ମୁକ୍ତି ପ୍ରାପ୍ତି ହେଲେ ଦୁଃଖର ବିନାଶ ହେବ, ମାତ୍ର ସୁଖର ଗନ୍ଧ ମଧ୍ୟ ଆସ୍ୱାଦନ ହେବ ନାହିଁ। ଯେହେତୁ ସୁଖ ଉପଭୋଗର ସାଧନ ରୂପ ଇନ୍ଦ୍ରିୟମାନଙ୍କର ସତ୍ତା ବିଲୀନ ହୋଇଥିବାରୁ କେଉଁମାନେ ସୁଖ ଦେବେ? ଏହି ହେତୁ ପ୍ରେମ ଭକ୍ତି ବ୍ୟତୀତ ପରିପୂର୍ଣ୍ଣ ସୁଖ ପ୍ରାପ୍ତ ହେଉନଥିବାରୁ ଜୀବର ଦୁଃଖ ବା ଦାରିଦ୍ର୍ୟତା ଆତ୍ୟନ୍ତିକ ଭାବରେ ନଷ୍ଟ ହୋଇନଥାଏ। ତେଣୁ ହେ ପ୍ରଭୁ, ଆପଣ ମୋତେ ଦାସ ରୂପରେ ସ୍ୱସେବାରେ ଅଙ୍ଗୀକାର କରି ତାହାର ପ୍ରତିଦାନରେ କେବଳ ଆପଣଙ୍କ ପ୍ରତି ଉତ୍ତରୋତ୍ତର ବର୍ଦ୍ଧିତା ପ୍ରୀତି ପ୍ରେମ ହିଁ ପ୍ରଦାନ କରନ୍ତୁ। କୋନ ଭାଗ୍ୟେ କୋନ ଜୀବେর শ্রদ্ধা যদি হয়, তবে সেই জীব সাধু সঙ্গ যে করয়। ଶୀଘ୍ର ପ୍ରତିପାଦିତ ବିଷୟରେ ଦୃଢ଼ ଆସ୍ଥାବାନ ବ୍ୟକ୍ତିକୁ ହିଁ ଶ୍ରଦ୍ଧାଳୁ କୁହାଯାଏ। ଶାସ୍ତ୍ରରେ ଭକ୍ତିକୁ ସାଧନ ରୂପରେ ତଥା ସେହି ଭକ୍ତି ପ୍ରାପ୍ତି ପାଇଁ ସାଧୁ ସଙ୍ଗକୁ କାରଣ ରୂପରେ ନିର୍ଣ୍ଣୟ କରାଯାଇଛି। ଏହି ହେତୁ ଶ୍ରଦ୍ଧାଳୁ ବ୍ୟକ୍ତି ସାଧୁ ସଙ୍ଗ ମାଧ୍ୟମରେ ପରମ ପ୍ରୟୋଜନ ସିଦ୍ଧି କରିବାରେ ବିଶେଷ ପ୍ରୟାସ ହୋଇଥାନ୍ତି। କାହିଁ କେଉଁ ଯୁଗର କେଉଁ ଭାଗ୍ୟ ଏଇ ମନୁଷ୍ୟକୁ ସାଧୁ ସଙ୍ଗରେ ଲୀନ କରାଏ ଏବଂ ସାଧୁମାନଙ୍କର ସଙ୍ଗ କଲେ, ସାଧୁତା ଆଚରଣ କଲେ ଏ ଜୀବର ଉନ୍ନତି ହୋଇଥାଏ ଏବଂ ସମସ୍ତ ପ୍ରକାରର ପାପ କଳମସ ନଷ୍ଟ ହୋଇଥାଏ ଏବଂ ମନରେ ସାତ୍ୱିକ ଚିନ୍ତାଧାରା ଆସିଥାଏ। କୋନ ଭାଗ୍ୟେ କାରୋ ସଂସାର କ୍ଷୟୋନ୍ମୁଖ হয়, ସାଧୁ ସଙ୍ଗେ ତବେ କୃଷ୍ଣେ ରତି ଉପଜୟ। ପ୍ରାଚୀନ ଭକ୍ତି ବାସନା ଅଥବା ଏଇ ଜନ୍ମର ପ୍ରାଥମିକ ମହତ୍ ସଙ୍ଗ ଦ୍ୱାରା ଅବିଦ୍ୟା ଅଂଶ କ୍ଷୀଣତା ଲାଭ କଲେ ବିଶେଷ ଭାବରେ ଶାସ୍ତ୍ରୀୟ ଶ୍ରଦ୍ଧାଯୁକ୍ତ ମହତ୍ ସଙ୍ଗ ଲାଭ ପାଇଁ ଲାଳସା ବୃଦ୍ଧି ହୋଇଥାଏ। ତାହା ଫଳରେ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରୀତିର ଆଧିକ୍ୟ ନିବନ୍ଧନ ଦେହ ଦୟାଧିକ ପ୍ରତି ଆସକ୍ତି ବିନାଶ କରି ଭକ୍ତିରସ ଆସ୍ୱାଦିତ ହୋଇଥାଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଭଗବାନଙ୍କ ପ୍ରତି ଅତିଶୟ ପ୍ରୀତିଯୁକ୍ତ ଭକ୍ତି ସାଧକମାନଙ୍କଠାରେ ପ୍ରଭୁ କୃପା କରି ଭକ୍ତିଧନ ଗଚ୍ଛିତ କରିଅଛନ୍ତି। ସମ୍ପୂର୍ଣ୍ଣ ଶରଣାଗତି ବିନା ପ୍ରକଟ ଲୀଳା ବ୍ୟତୀତ ଅନ୍ୟ ସମୟରେ ପ୍ରଭୁଙ୍କର କୃପା ସାଧାରଣ ବ୍ୟକ୍ତି ପାଇପାରନ୍ତି ନାହିଁ। ଶରଣାଗତିର ଅଳ୍ପାଂଶ ପ୍ରାପ୍ତ ହେଲେ ମଧ୍ୟ ସେହି ସାଧକ ପ୍ରତି ଭକ୍ତ ମହାନୁଭବଙ୍କର କୃପା ସମ୍ଭବ।
ତେଣୁ ସେ କୃପା କରି ସେହି ଭକ୍ତି ବୀଜକୁ ରୋପଣ କରିବା ସହ ଭକ୍ତି କଳ୍ପଲତା ବୃଦ୍ଧିର ସହାୟକ ରୂପରେ ଶ୍ରବଣ କୀର୍ତ୍ତନାଦି ଭକ୍ତି ଅଙ୍ଗରେ ବିଶେଷ ଯୋଗ୍ୟତା ପ୍ରଦାନ କରି ସେହି ସାଧକକୁ ପ୍ରବୁଦ୍ଧ କରିଥାନ୍ତି। ଏହି ସାଧୁସଙ୍ଗ ଦ୍ୱାରା କ୍ରମରେ ସଂସାର ନାଶ ରୂପ ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି ପ୍ରାପ୍ତ ହୋଇଥାଏ। ସର୍ବସିଦ୍ଧିର ସାର ସ୍ୱରୂପ ହେଲେ ପ୍ରେମ ଭକ୍ତି। ଏଣୁ ଭକ୍ତି ପାଇବା ପାଇଁ ସାଧୁ ସଙ୍ଗ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଆପଣମାନେ ସମସ୍ତେ ସାଧୁସଙ୍ଗ କରନ୍ତୁ ଏବଂ ହରିନାମ କୀର୍ତ୍ତନ କରନ୍ତୁ। ଏହି କଳିଯୁଗରେ ତାରକ ନାମ ମହାମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହା ପାଇଁ କୌଣସି ନୀତି ନିୟମ, ସ୍ଥାନ, କାଳପାତ୍ରର ଆବଶ୍ୟକତା ନାହିଁ। ଯେକୌଣସି ସମୟରେ ଆପଣ ମହାମନ୍ତ୍ର କୀର୍ତ୍ତନ କରନ୍ତୁ ଏବଂ ଶୁଣନ୍ତୁ ଏବଂ ପ୍ରତି ଘରେ ଘରେ ଏହି ନାମ ପ୍ରତିଷ୍ଠା ହେଉ, ପ୍ରତ୍ୟେକ ଶୁଭକର୍ମରେ ପ୍ରତିଷ୍ଠା ହେଉ ଏବଂ ସମସ୍ତଙ୍କର ହୃଦୟରେ ଭକ୍ତିଭାବ ଜାଗ୍ରତ ହେଉ ଏବଂ ଆପଣମାନେ ଅନୁଭବ କରିବେ ଏହି ନାମ କରିବା ଦ୍ୱାରା ଏହାର କିପରି ଫଳ ଆପଣ ପାଉଛନ୍ତି। ନିଶ୍ଚୟ ନିଶ୍ଚୟ ଏହାର ଭଲ ଫଳ ମିଳିବ। ଏହାକୁ ବିଶ୍ୱାସ କରିବା ନିହାତି ଆବଶ୍ୟକ। ନାମ ସଂକୀର୍ତ୍ତନ କଲେ ଆପଣଙ୍କ ଗୃହରେ ଥିବା ସମସ୍ତ ପ୍ରକାରର ଅମଙ୍ଗଳ ଦୂର ହୋଇଯିବ। ଆପଣଙ୍କର ମନରେ ଶାନ୍ତି ଭାବ, ପ୍ରେମ ଭାବ ଜାଗ୍ରତ ହେବ। ଏବଂ ସତ୍ସଙ୍ଗ କରନ୍ତୁ ଏବଂ ଭାଗବତ ପଠନ ଓ ଶ୍ରବଣ କରନ୍ତୁ, ଗୀତା ପଠନ ଓ ଶ୍ରବଣ କରନ୍ତୁ। ଆମର ହିନ୍ଦୁ ଧର୍ମ, ସନାତନ ଧର୍ମର ମୁଖ୍ୟ ଶାସ୍ତ୍ର ହେଲେ ଗୀତା ଓ ଭାଗବତ। ଏବଂ ଆପଣ ଗୋଟିଏ ଅଧ୍ୟାୟ ନ ପଢ଼ିପାରିଲେ ଗୋଟିଏ ଶ୍ଲୋକ ପଢ଼ନ୍ତୁ ଏବଂ ତାକୁ ବ୍ୟାଖ୍ୟା କରନ୍ତୁ। ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ପାଇଁ ଗୀତା ଭାଗବତ ପଢ଼ନ୍ତୁ। ଯେତେ ସମୟ ଆପଣଙ୍କର ଯେକୌଣସି କାର୍ଯ୍ୟରେ କରନ୍ତୁ, କିନ୍ତୁ ପ୍ରଭୁଙ୍କର ନାମ କୀର୍ତ୍ତନ, ଗୀତା ଭାଗବତ ପାଇଁ କିଛି ସମୟ ଦାନ କରନ୍ତୁ ଏବଂ ଏହାଦ୍ୱାରା ଆପଣମାନେ ନିଜେ ଉପଲବ୍ଧି କରିପାରିବେ ଏହାର କ'ଣ ସୁଫଳ ମିଳୁଛି। ବୋଲ ଆନନ୍ଦେ କବାର ହରି ବୋଲ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।